ହାଇ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମ ପଣସ କଠା ଖାଇବାର, ମାନେ ଏ ସିଜିନ୍ର ପ୍ରଥମ ପଣସ କଠା। କାହିଁକି ଆସୁନି ବ୍ଲଗ୍, ଆପଣମାନେ ଜାଣିଛନ୍ତି। ଶ୍ୱଶୁର ଆସିଛନ୍ତି, ତାଙ୍କ ଦେହ ବହୁତ ଖରାପ, ଶୋଇଛନ୍ତି, ଦେଖୁଛନ୍ତି ତ, ବହୁତ ତାଙ୍କ ଦେହ ଖରାପ, ସେଥିପାଇଁ କି ଆସିପାରୁନି। ଆଉ ପଣସ କଠା ତରକାରୀ କରିବି ବୋଲି ଫରମାଇଶ ହେଉଛି ଶ୍ୱଶୁରଙ୍କର, ସେଥିପାଇଁକା ପଣସ କଠା ତରକାରୀ କରୁଛି। ପଣସ କଠାକୁ ସିଝେଇ ଦେଇଥିଲି, ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ତାପରେ ତେଲରେ ଟିକେ ଭାଜିଲି। ତାପରେ ଡାଲି ଛୁଙ୍କ କରୁଛି, ଦେଖୁଥିବେ। ଆଉ ମୁଁ ମୋ ଗେଟଅପ୍ରେ ଆପଣମାନେ ଧ୍ୟାନ ଦେବେନି, କାହିଁକିନା ଶ୍ୱଶୁର ଅଛନ୍ତି, ଶାଢ଼ୀ ପିନ୍ଧା ଚାଲିଛି। ତାପରେ ମୋତେ ଏତେ କାମ ପ୍ରେସର୍ ପଡ଼ୁଛି, ଆପଣମାନେ କହିଲେ ନ ସରେ। କାହିଁକି କାମ ପ୍ରେସର୍ ନା, ମୁଁ ଆ ଭିତରେ ସିଲେଇ ଶିଖିବାକୁ ଯେହେତୁ ଯାଉଛି ନା, ସେଥିପାଇଁ ଇଆଡ଼େ କାମ, ଆଉ ତାପରେ ଶ୍ୱଶୁର ଆସିଛନ୍ତି, ତାଙ୍କ କଥା ବୁଝିକି ତାଙ୍କ ସବୁ କାମ ଛିଡ଼େଇକି ଗଲାବେଳକୁ ମୋତେ ବହୁତ କାଠିକର ପାଠ ହେଇଯାଉଛି। କ'ଣ କରିବା ଆଉ, ସେ ବୋହୂ ଯେହେତୁ, ଘରର ବୋହୂ ଯେହେତୁ କରିବାକୁ ପଡ଼ିବ ତ ନିଶ୍ଚିତ। ତେଣୁ ସେ କାମ ପାଇଁ ମୋର ଟେନସନ୍ ନାହିଁ, ମୋତେ ସବୁ କାମ କରିପାରିବି। ସବୁ କାମ ଭଗବାନ ମୋତେ ଏତିକି ସାହସ ଦେଇଛନ୍ତି, ମୁଁ ସବୁଥିରେ ହଁ କହିଚାଲିଛି, କେବେ ନା କହିନି କି କେବେ ନା କହିବିନି ମଧ୍ୟ। ସବୁ କଥାରେ ମୁଁ ହଁ ସବୁବେଳେ କହିଛି। ହଁ, ଯିଏ ଆସିଲେ welcome, ଯିଏ ଯେଉଁଥିପାଇଁ ଯାହା ପାଇଁ ଡାକନ୍ତୁ ନା କାହିଁକି, ମୁଁ ସମସ୍ତଙ୍କୁ welcome କରିଛି। ହଁ, ମୁଁ କରିପାରିବି, ଭଗବାନଙ୍କ ଦୟାରୁ ମୋର ସେତିକି ସାହସ ବି ଅଛି। ଚାଲନ୍ତୁ, ଆମେ ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖାଉଛି, ପଣସ କଠା ତରକାରୀ। ମୁଁ ତେଲରେ ଭାଜିଦେଲି ପଣସ କଠାକୁ, ତାପରେ ଅଳ୍ପ 2-3 ଚାମଚ ଖଣ୍ଡେ ତେଲ ଦେଇଦେଲି। ଅଦା, ରସୁଣ, ପିଆଜ ବାଟିକି ରଖିଛି, ତା ଦେହରେ ମୁଁ ଗୋଟେ ଟମାଟୋ ବି ବାଟି ଦେଇଛି। ମୋତେ ଟମାଟୋଟା ବାଟିଲେ ଭଲ ଲାଗେ, ସେଥିପାଇଁ ମୁଁ ଟମାଟୋ ବାଟେ। ଆଉ କଲର୍ ହେବା ପାଇଁ ଅଳ୍ପ ଟିକେ ଚିନି, ଗୋଟେ ଅଧା ଚାମଚ ଖଣ୍ଡେ ଚିନି ଦେଇଦେଲି। ତାପରେ ଡାଲଚିନି, ଗୁଜୁରାତି, ଆପଣମାନଙ୍କ ପାଖରେ ଯାହା ଖଡ଼ା ମସଲା ଥିବ ସେଇଟା ପକାଇଦେବେ। ଆଉ ଏଇଟା ଦେଖନ୍ତୁ ସିଝିଛି କେଉଁ ପୋଜିସନ୍ରେ, ଦେଖିଲେ ତ, ଜଷ୍ଟ ହାତ ଦାବି ହେଉଥିବ ଏମିତି ସିଝିଥିବ, ବେଶୀ ସିଝି ନଥିବ, ନହେଲେ ଭାଜିଲା ବେଳକୁ ଅସୁବିଧା ହେବ। ମୁଁ ଦେଖନ୍ତୁ ଯେଉଁ ଅଦା, ପିଆଜ, ରସୁଣ ସବୁ ବାଟିକି ରଖିଥିଲି, ତାକୁ ଦେଇଦେଲି। ଚିନି ଦେଇ ସାରିଲା ପରେ, ଚିନିଟା ଲାଲ ହେଲା ପରେ ଅଦା, ରସୁଣ, ପିଆଜ ପେଷ୍ଟ ଦେଇଦେଲି। ଆଉ ପାଖରେ ଯେଉଁ ମାଉସୀ ଅଛନ୍ତି, ଆମ ପଡ଼ୋଶୀ, ସେ ତାଙ୍କ ଘଣ୍ଟା ଖରାପ ହେଇଯାଇଥିଲା, ମୋତେ ଡାକୁଥିଲେ, ଘଣ୍ଟାଟା ଟିକେ ସଜାଡ଼ି ଦେ, ସଜାଡ଼ି ଦେ। ମୁଁ ସେଇଟା ସଜାଡ଼ୁଥିଲି। ମାନେ ଖରାପ ହେଇନଥିଲା, ବ୍ୟାଟେରୀ ସରିଯାଇଥିଲା, ବ୍ୟାଟେରୀଟା ପକାଇ ପାରିବେନି ନା ସିଏ, ସେଥିପାଇଁ ମୁଁ ପକାଇ ଦେଉଥିଲି। ଆଉ ଆମେ ଚାଲନ୍ତୁ ଆମର ତରକାରୀରେ ଲାଗିବା। ସିଏ ତାଙ୍କର ସଜାଡ଼ି ଦେଇକି ଦେଇ ସାରିଲା ପରେ ତାଙ୍କ ସେ ଗୋଟେ କ'ଣ କହିଲେ ମୋତେ, ମୁଁ ସେ କଥା ଶୁଣୁଥିଲି ପ୍ଲସ୍ ସଜାଡ଼ୁଥିଲି। ଚାଲନ୍ତୁ ଆମେ ତରକାରୀ କରିବା। ଆଉ ତାପରେ ମସଲାରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା, ଏମିତି ସବୁ ଟିକେ ଟିକେ ପକାଇଦେଲି। ପୁରା ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲଙ୍କା ଆପଣମାନେ ଯେତିକି ଖାଆନ୍ତି ସେତିକି ପକାଇବେ। ଆମର ମୁଁ ସବୁବେଳେ ରେଡ଼୍ ଚିଲିଟା ଆଣେ, ମୋର ଏତେ ରାଗ ଲାଗେନି। ରେଡ଼୍ ଯେହେତୁ ପିଲା, ସେଥିପାଇଁକା ମୋର ଯେମିତି ତରକାରୀ ଲାଲ ଦେଖାଯାଇ ପାରୁଥିବ, ରାଗ ବି ହେଇନଥିବ। ମୋର ସ୍ୱାଦ ଅନୁସାରେ ଲୁଣ ହେଇଗଲା। ତାପରେ ଟମାଟୋ କାଟିକି ମୁଁ ପକାଇଦେଲି, ଗୋଟେ ବାଟିଥିଲି ଆଉ ଗୋଟେ ପକାଇଦେଲି। ମସଲା ଭଲରେ କଷିବେ। ଦେଖନ୍ତୁ ଯେମିତି, ଦେଖନ୍ତୁ ମୋର ତେଲ ଛାଡ଼ି ଆସିଲାଣି, ଦେଖୁଛନ୍ତି ତ, ପୁରା ତେଲ ଛାଡ଼ି ଆସିଲାଣି। ଏଇ ସମୟରେ ପଣସ କଠା ଯେଉଁ ଭାଜିକି ରଖିଥିବେ, ପଣସ କଠା ଆଉ ଆଳୁ, ତାକୁ ପକାଇଦେବେ। ତରକାରୀଟା ଆପଣମାନେ ବିଶ୍ୱାସ କରନ୍ତୁ, ଚିକେନ୍ ତରକାରୀ ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗେ। ମୋତେ ତ ପଣସ କଠା ବହୁତ ପସନ୍ଦ, ଆମ ଘରେ ସମସ୍ତଙ୍କୁ ପସନ୍ଦ, ସମସ୍ତଙ୍କୁ ବୋଲି ବହୁତ ପସନ୍ଦ ସମସ୍ତଙ୍କୁ। ମୋ ପାଇଁ ଅଳ୍ପ 2ଟା 3ଟା ଖଣ୍ଡେ ପିସ୍ ରହିଥିଲା, ସମସ୍ତେ ଚାଟାଚାଟ କରିଦେଲେ, ଏତେ ଟେଷ୍ଟି ବି ହେଇଥିଲା। ପ୍ରଥମ ତାପରେ ଯେହେତୁ ପଣସ ଖିଆ ହେଉଛି, ଏ ସିଜିନ୍ର ପ୍ରଥମ ଖିଆ ହେଇଥିଲା। ଆଉ ବ୍ଲଗ୍ ବହୁତ ଦିନର ସୁଟ୍ ସତ, କିନ୍ତୁ ମୁଁ କାମ ପ୍ରେସରରେ ଏଡ଼ିଟ୍ କରିପାରୁନଥିଲି। ପ୍ରଥମେ ପଳେଇ ଆସିଲା ମୋର, ଏଡ଼ିଟ୍ କରିକି ଛାଡ଼ି ଦେଇଥିଲି। କ'ଣ କେଉଁଟା କହିଲେ, ଜାଗର ଭିଡ଼ିଓଟା, ଏଇଟା ତା ପୂର୍ବର ଭିଡ଼ିଓ। ଆଉ କ୍ଲିପ୍ ରଖିଥିଲା, କିନ୍ତୁ ଏଡ଼ିଟ୍ କରିପାରୁନଥିଲି ଯେହେତୁ, ସେଥିପାଇଁ ରଖା ହିଁ ଥିଲା। ଏଡ଼ିଟ୍ କରିକି ମୁଁ ଆପଣମାନଙ୍କୁ ପଛରେ ଛାଡ଼ୁଛି। ଆଉ କଷାକଷି 2 ମିନିଟ୍, ଯେମିତି 2-3 ମିନିଟ୍ ଖଣ୍ଡେ କଷିଦେଲି। ଯେଉଁ ପଣସ କଠା ଆଉ ଆଳୁ ପକାଇକି 2-3 ମିନିଟ୍ ପରେ କଷିଲା ପରେ ପାଣି ଦେଇଦେବେ। ଆପଣ କେତିକି ଗ୍ରେଭି ରଖିବାକୁ ଚାହାନ୍ତି, ସେଇ ଅନୁସାରେ ପାଣି ଦେଇଦେବେ। ମୋର ଯେହେତୁ ଡାଲି ହେଇଛି, ମୋର ପୁରା କଷିଲା ଟାଇପ୍ର କରିବି, ଆଉ ବେଶୀ ବେଶୀ କରିବିନି, ପାଣି ଦେବିନି। ବହୁତ କଷା କଷି ପୁରା ଯେମିତି ହେଇଯିବ ସେମିତି କରିବି। ତାପରେ ଛୁଇଁ ଆଳୁ ଭାଜିବି ବୋଲି, ମୁଁ ମସଲା ଦେଇକି ଭାଜିବି ବୋଲି ରଖିଥିଲି। ତାକୁ କ'ଣ କଲି, ପିଆଜ ଦେଇକି ଛୁଙ୍କ କରି ଭାଜିଦେଲି। ତାପରେ ତା ପାଇଁ ବି ଟିକେ ମସଲା ଯୋଗାଡ଼ କରିଦେଇଥିଲି। ଅଦା, ରସୁଣ, ନାଇଁ ସରି, ଅଦା ନାହିଁ, ରସୁଣ, ପିଆଜ ଆଉ ହେଉଛି ସୋରିଷ ଆଉ ଗୋଟେ ଟମାଟୋ ବାଟିକି ତାକୁ ଟିକେ ମସଲା ଦେଇକି ଫ୍ରାଏ କରିଦେବି। ଅଧା ଯେହେତୁ ଭଜା ହେଇଥିଲା, ମୁଁ କାଢ଼ି ଦେଇଥିଲି। ମନେ ପଡ଼ିଗଲା ମସଲା ପାଇଁକା ନା, ମସଲା ସେଠୁ ଟିକେ ନାକୁ ପକାଇ ଦେଇକି ତାକୁ ଟିକେ ଭାଜିଦେଲି ପୁରା ଭଲସେ, ପୁରା ଶୁଖିଲା ଶୁଖିଲା ଟାଇପ୍ର ଭାଜିବି। ମସଲା ଦେଇକି ଯେମିତି ଭଜା ହୁଏ ସେମିତି ହିଁ ଭାଜିଦେବି। ମୋତେ ବହୁତ ପସନ୍ଦ ଛୁଇଁ, ହେଲେ ମୋ ପୁଅକୁ ଜମା ବି ପସନ୍ଦ ନୁହଁ। ସେଇ ତାରି ପାଇଁ ପସନ୍ଦ ନୁହଁ ବୋଲି ମୁଁ ଆଣିପାରୁନି, କ'ଣ କରିବା। ଏଥିରେ ବି ସେମିତି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ପକାଇଦେବି, ବାସ୍, ଆଉ କିଛି ନାହିଁ। ସାଦା ସିମ୍ପଲ୍ ଭାଜିଦେବି ଆଉ। ମୋର ତରକାରୀ ଅଲମୋଷ୍ଟ ହେଇଗଲାଣି। ମୋ ପୁଅ ପଳେଇ ଆସିଲାଣି। ମୋ ପୁଅ ଆସିଲା ମାନେ କ'ଣ ଖାଇବି ଦିଅ, କ'ଣ ଖାଇବି ଦିଅ, ମୁଣ୍ଡ ଖରାପ କରିଦେବ। କ'ଣ ଖାଇବି ଦିଅ, କ'ଣ ଖାଇବି ଦିଅ ହେଇକି ବାଟରୁ ହିଁ ଆସିବ। ତାପରେ ମୋର ତରକାରୀ ହେଇଗଲା। ତାପରେ ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବି, ବାସ୍ ମୋର ରେଡ଼ି। ପଳେଇ ଆସନ୍ତୁ, ମୁହଁ ହାତ ଧୋଇକି ଖାଇବେ। ମୋ ତରକାରୀ ହେଇଗଲା, ଭାତ ହେଇଗଲା, ଡାଲି ହେଇଗଲା, ଭଜା ବି ହେଇଗଲା, ସବୁ କିଛି ହେଇଗଲା। ଆପଣମାନେ ପଳେଇ ଆସନ୍ତୁ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଭୋକ ବି ବହୁତ ଜୋର ହେବଣି। ପଳେଇ ଆସନ୍ତୁ ଖାଇବେ। ଦେଖନ୍ତୁ ଟେଷ୍ଟି ଟେଷ୍ଟି ଖାଇବା। ପଳେଇ ଆସନ୍ତୁ। କେମିତି ଲାଗିଲା? ଆପଣ ଯଦି ମୋ ପ୍ରୋସେସ୍ରେ କରିବାକୁ ଚାହାନ୍ତି, ପ୍ଲିଜ୍ କରିବେ। ଆଉ ମାନେ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଫୁଲ୍ ଭିଡ଼ିଓ ଦରକାର, ମାନେ ଖାଲି ଖାଲି ପଣସ କଠାର ତରକାରୀର ରେସିପି ଦରକାର, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ କହିବି। ଆଉ ମୋ ଭାଇ ଆସିଥିଲା, ବିରିୟାନୀ କରିବ ବୋଲିକା କହିଲା, ତ ସେଥିପାଇଁ ସିଏ ଆଇଁଷ ଖାଏନି, ତା ପାଇଁକା ସାଧା ବିରିୟାନୀ ହେଉଛି। ଏଇଟା ହେଉଛି ତା ପରଦିନର କ୍ଲିପ୍। ତ ମୋ ଭାଇ ଆସିକି ସାଙ୍ଗେ ସାଙ୍ଗେ ବି ପଳେଇଲା। ଦିନେ 2 ଦିନ ରହିଛି, ମୁଁ ଭିଡ଼ିଓ କରିପାରିନି। ତାପରେ ସିଏ ବିରିୟାନୀ ଖାଇକି ତାର ପଳେଇଲା ଘରକୁ, କ'ଣ କାମ ଥିଲା। ମୋ ରେସିପି ଦେଖେଇ ପାରିଲିନି। ଆମେ ପଳେଇ ଆସିଲୁ ଟିକେ ପାର୍ଲର। ଭାଉଜଙ୍କର ଥ୍ରେଡ଼ିଂ ହେଉଛି, ମୋର ବି ତାପରେ ହେବ। ତ ଆଜିର କ୍ଲିପ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye.